ଖୋର୍ଦ୍ଧା ଜେଲରେ କଏଦୀ ହାତାହାତି ଘଟଣା, 7 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସର ତଦନ୍ତ। ମୋବାଇଲ ମିଳିବା ନେଇ ଜଣେ କଏଦୀକୁ ଅନ୍ୟମାନେ ମାରିଥିବା ଅଭିଯୋଗ। ପୋଲିସ ଇନଫର୍ମର ସନ୍ଦେହରେ କଏଦୀକୁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଉଲିବୁରୁ ଖଣି ଦୁର୍ନୀତି ମାମଲା, ଇଡିରେ ହାଜର ହେଲେ ଗୁପ୍ତା ବ୍ରଦର୍ସ। ଏବେ ଖଣି ଦୁର୍ନୀତି ମାମଲା, ବଡ଼ ଭାଇ ଦୀପକ ଗୁପ୍ତା ଓ ସାନ ଭାଇ ଚମ୍ପକ ଗୁପ୍ତା ହେଲେ ହାଜର। 1800 କୋଟି ଦୁର୍ନୀତି ନେଇ ଘନ ଘନ ଜେରା କରୁଛି ଇଡି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି, ଆଇନ ଶୃଙ୍ଖଳା ଏଡିଜିଙ୍କ ଉପସ୍ଥିତିରେ ମିଟିଂ। ବୈଠକରେ ଭିଡିଓ କନଫରେନ୍ସରେ ସାମିଲ ହେଲେ ସବୁ ଜିଲ୍ଲାର ଏସ୍ପି। ବିଜେଡିରେ ଟିକଟ କସରତ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ନେତା, ବିଧାୟକ ଓ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କୁ ନେଇ ବୈଠକ ଶେଷ। ନିର୍ବାଚନ ରଣନୀତି ଏବଂ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ନେଇ ଆଲୋଚନା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଯାଇଥିବା ସୂଚନା। ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ କୋର କମିଟି ବୈଠକ। ସର୍ଟଲିଷ୍ଟ ପରେ ହୋଇପାରେ ପ୍ରାର୍ଥୀ ଘୋଷଣା। ସାଉଥ ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଆନ୍ଧ୍ର ପରେ ଆଜି ତେଲେଙ୍ଗାନାରେ ବିଶାଳ ରାଲି। ରାହୁଲଙ୍କ ଶକ୍ତି ମନ୍ତବ୍ୟକୁ ନେଇ ବିରୋଧୀଙ୍କୁ ଟାର୍ଗେଟ। ପରେ ଆଜି କର୍ଣ୍ଣାଟକ ଓ ତାମିଲନାଡୁରେ ବି କରିବେ ସାଧାରଣ ସଭା। ଇଲେକ୍ଟୋରାଲ ବଣ୍ଡ ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ଏସ୍ବିଆଇକୁ ଦେଲେ ନିର୍ଦ୍ଦେଶ। ମାର୍ଚ୍ଚ 21 ସନ୍ଧ୍ୟା 5ଟା ସୁଦ୍ଧା ସବୁ ତଥ୍ୟ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ। ବଣ୍ଡ ସମ୍ପର୍କିତ ସବୁ ତଥ୍ୟ ଦେବାକୁ ଏସ୍ବିଆଇ ବାଧ୍ୟ ବୋଲି କହିଲେ ସୁପ୍ରିମକୋର୍ଟ। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ମନ୍ଦିର ଦାନ ହୁଣ୍ଡି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହେଲା ଗଣତି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ 9ଟି ହୁଣ୍ଡିର ଦାନ ଅର୍ଥର ଚାଲିଛି ଗଣତି କାର୍ଯ୍ୟ।